ଆହା।
ଏତେ ବଡ଼ ଭାଗ୍ୟ କାହିଁ ମୋର? ଏତେ ବଡ଼ ଭାଗ୍ୟ କାହିଁ ମୋର?
ଏତେ ବଡ଼ ଭାଗ୍ୟ କାହିଁ ମୋର? ଏତେ ବଡ଼ ଭାଗ୍ୟ କାହିଁ ମୋର? ଦର୍ଶନ କରିବି କାଳିଆ।
ଏତେ ବଡ଼ ଭାଗ୍ୟ କାହିଁ ମୋର?
ଏତେ ବଡ଼ ଭାଗ୍ୟ କାହିଁ ମୋର?
ହେ ଦୟାମୟ କରୁଣା ସାଗର,
ମୁହିଁ ତ ଜ୍ଞାନ ପାପିଷ୍ଠ ପାମର।
ହେ ଦୟାମୟ କରୁଣା ସାଗର,
ମୁହିଁ ତ ଜ୍ଞାନ ପାପିଷ୍ଠ ପାମର।
ରଖିଲେ ରଖିବୁ, ମାରିଲେ ମାରିବୁ।
ରଖିଲେ ରଖିବୁ, ମାରିଲେ ମାରିବୁ।
ରଖିଲେ ରଖିବୁ, ମାରିଲେ ମାରିବୁ।
ରଖିଲେ ରଖିବୁ, ମାରିଲେ ମାରିବୁ।
ଶରଣେ ଶରଣ ତୋର,
ତୋର
ଜଗାରେ। ଏତେ ବଡ଼ ଭାଗ୍ୟ କାହିଁ ମୋର? ଏତେ ବଡ଼ ଭାଗ୍ୟ
କାହିଁ ମୋର?
ତଥାପି ମୋ ଦୁଃଖ ନାହିଁ ଆହେ ମାୟା ଧର, ଗାଉଥିବି ବସି ସଦା
ଭଜନ ତୋହର। ଆହେ ଗାଉଥିବି ବସି ସଦା ଭଜନ ତୋହର।
ତଥାପି ମୋ ଦୁଃଖ ନାହିଁ ହରି ଭାବର ଠାକୁର।
ଆହା, ଏତେ ବଡ଼ ଭାଗ୍ୟ, ଆହା, ଏତେ ବଡ଼ ଭାଗ୍ୟ, ଆହା, ଏତେ ବଡ଼ ଭାଗ୍ୟ,
ପ୍ରଭୁ ଚରାଇ ଲଗାଇ।
ଆହା, ଏତେ ବଡ଼
ଭାବରେ
ଆହା, ଏତେ ବଡ଼ ଭାଗ୍ୟ, ଆହା, ଏତେ ବଡ଼ ଭାଗ୍ୟ।
କୋଉଠି ନୁହେଁ?
ଦୁର୍ଗାଚରଣ ବାରିକ ଗାଉଥିଲେ ଯେତେବେଳେ,
ହଁ।
ମୁଁ କହିଛି ପ୍ରଥମରୁ, ଆମ ଗାଁ ତକିଆକୁ ପୁରାଣ ପଣ୍ଡା ଖୋଳି ନୁହଁ।
ହଁ। ସେ ପରା ବାହାର ବନ୍ଧୁ।
ବାରିକ ଭାଇ କହିଲେ କଣ, ପ୍ରତିଦିନ ଗୋଟାଏ ପିଲାଟା ମାଛ ମାରିବାକୁ ନଦୀ କୂଳରୁ କଙ୍କଡ଼ା ଧରେ, କଙ୍କଡ଼ା ଗାତରେ ପଶିଥାଏ ଦଣ୍ଡ ପିଲାଟା।
ଆଚ୍ଛା। ହଁ।
ଦଣ୍ଡ ପିଲାଟାକୁ ସବୁଦିନ ବାହାର କରି ଫୋପାଡ଼ି ଦିଏ।
ଫୋପାଡ଼ି ଦିଏ, ଫୋପାଡ଼ି ଦିଏ।
ଦଣ୍ଡ ଭାବିଲା, ମୁଁ ଏହାର ତ କିଛି କରିପାରିବିନି।
ନାଇଁ।
ତେଣୁ ତମ୍ପକୁ କହିଲା, ତମ୍ପ ଆସିଲା, ସେ ଗାତରେ ରହିଲା।
ହଁ, ଜାତି ଭାଇ।
ତମ୍ପ ବି କିଛି କରିପାରିଲାନି।
ନାଇଁ।
ଦୋଷ କାହାର? ଦୋଷ ହଉଛି ସେ ଗର୍ତ୍ତର।
ଗାତର।
ଗର୍ତରେ ତମ୍ପ ଛାଡ଼ିକି ମହାତମ୍ପ ରହିଲେ ତାର କେହି କିଛି କରିପାରିବେନି।
ଆଚ୍ଛା। ନାଇଁ।
ହବ କି?
ନାଇଁ।
ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ପୁଣି ଥରେ ସର୍ବେଶ୍ୱର କରୁଅଛି ଅଳି।
ହଁ। କଣ? ଆଏ ଏତେ ବଡ଼,
ହରିବୋଲ ହୁଳ ହୁଳି ଥିବ ରାମ ଚାଲି।
ଆଏ ଏତେ ବଡ଼,
ଧ୍ୱଜା ଉଡ଼ିବ ଶିଖି ମୁଠ ମଉଳି।
ଆଏ ଏତେ ବଡ଼,
ହରିବୋଲ ହୁଳ ହୁଳି ରାମ ଚାଲିଥିବ।
ଆଏ ଏତେ ବଡ଼ ଭାଗ୍ୟ। ହେଇଛି। ହଉ ବାହାରି।